Hi guys, Jay Jagannath. Welcome back to my new vlog. ତ ମୁଁ ଚାଲିଲି ଏବେ କଟକ, କିଛିଟା ସପିଂ ଅଛି। ଆଣ୍ଟିଙ୍କର ମୋର ଯାଉଛୁ ଆଜି। ମୁଁ କହିଦେଉଛି, ଆମ ଗାଁ ଯାତ୍ରା ଆସୁଛି, ବାସନ୍ତୀ ଦୁର୍ଗାଙ୍କ ଯାତ୍ରା। ମା ବହୁତ ହି ପ୍ରତ୍ୟକ୍ଷ। ଯିଏ ବି ଦେଖୁଛନ୍ତି ଦୂରରୁ ଆସିକି ନିହାତି ଆମ ଗାଁ ଯାତ୍ରାରେ ଆସନ୍ତୁ। ବହୁତ ଭଲ ପୂଜା ହୁଏ। ଆପଣ ଯାହା ବି ମାନସିକ କରିବେ, ସେଟା ଫୁଲଫିଲ୍ ହେବ। ଆଉ ଆମେ ଯାଉଛୁ ଆଜି ଯେଉଁ ଆଣ୍ଟିଙ୍କର ମୋର ସପିଂ କରିବାକୁ। ମୋ ଟିକିଲି ବାହାରିଗଲା। ଆଣ୍ଟିଙ୍କର ମୋର ସପିଂ କରିବାକୁ କ'ଣ ହେଉଛି ନ ହେଉଛି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଉ ଆଗକୁ ତ ଆମ ଗାଁର ପୂଜା ଆପଣମାନଙ୍କ ସାଙ୍ଗେ ସେୟାର କରିବି। ତ ଭିଡ଼ିଓରେ ବନି ରୁହନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ମୋ ଭିଡ଼ିଓକୁ। ଜୟ ଜଗନ୍ନାଥ। ଆଉ ଭିଡ଼ିଓରେ ବନି ରୁହନ୍ତୁ, ଆଗକୁ ଆଗକୁ କ'ଣ ହେଉଛି ଆପଣମାନଙ୍କ ସାଙ୍ଗେ ମୁଁ ସେୟାର କରୁଛି। ଏଇଠି ମୁଁ ଦେଖାଉଛି ଆପଣମାନଙ୍କୁ, ଆମର ମାଛ ରଖାହେଇଛି। ହେଇନି ଭଲ, ମାନେ ଖାଲି ରାସ୍ତା ଯେ ଦିନ ବେଳା ଯାହା ଯିବା ଆସିବା କରିବ।
ଏପଟେ ଥଣ୍ଡା ବି ଲାଗୁଛି। ତ ଆମେ ବାହାରି ଗଲୁଣି ଘରୁ। ଆଗକୁ ଚାଲନ୍ତୁ, ଦେଖାଉଛି କ'ଣ ହେଉଛି।
ଏତେ ବଢ଼ିଆ ଲାଗୁନି ଫୁଲ ଏଇ ସବୁ? ଏଇଗୁଡ଼ା କ'ଣ ବ୍ଲସମ୍ ଫ୍ଲାୱାର ନା କ'ଣ ଗୋଟେ କହୁଛନ୍ତି। ଏଗୁଡ଼ା ସବୁ ବାଙ୍ଗାଲୋରରେ ହୁଏ, ଏଇଠି ହେଉଛି, ଭୁବନେଶ୍ୱରରେ ବି ହେଉଛି। ବଢ଼ିଆ ଲାଗୁଛି।
ଏଇଠି ଆମେ ଟିକେ ଗୁପଚୁପ୍ ଖାଇବାକୁ ରହିଥିଲୁ। ଏଇଠି ଆଣ୍ଟି ପେମେଣ୍ଟ କରୁଛନ୍ତି। ଖାଇ ଦେଇକି ଯିବା ଆଗକୁ ସପିଂ କରିବା। ଏଇଠି ଟିକେ ଯାଉଛୁ ଭାରତୀ ଅଳଙ୍କାର, ଯେଉଁଟାକି ରାଜହଂସ ସାମ୍ନାରେ ଅଛି, ଦେଖିପାରୁଥିବେ ମଙ୍ଗଳାବାଗରେ। କିଛିଟା ଜିନିଷ କିଣିବାର ଅଛି ଆଣ୍ଟିଙ୍କର। ତ ଦେଖନ୍ତୁ, ଛୋଟ ଦୋକାନ ରଖିଛନ୍ତି ଭେରାଇଟି। ଆମେ ଚେନ୍ ନେଇଯାଇଛୁ, ଏବେ ଲକେଟ୍ ଦେଖୁଛୁ। କ'ଣ ସବୁ ଲକେଟ୍ ଅଛି ଦେଖନ୍ତୁ।
ଘଣ୍ଟାଏ ଭିତରେ କରିଲେ ହବ। କାହିଁକି ଯୋଉ ଲକ୍ସଟା ମୁଁ ନୂଆ ତ ପାସୱାର୍ଡ଼ ଜାଣିନି। ଠିକ୍ ଅଛି, ହଉ ହଉ ହଉ, ଠିକ୍ ଅଛି, ଠିକ୍ ଅଛି। ତମେ ଗଲଣି? କିଛି
ମାନେ ଏ ମ୍ୟାମ୍, ଏଥିରେ 60 ଟଙ୍କା ମେକିଂ ଚାର୍ଜେସ୍ ପଡ଼ୁଛି। ମେକିଂ ଚାର୍ଜ ବହୁତ କମ୍ ପଡ଼ୁଛି।
1400 ଗୋଡ଼ ମୁଦି ଦେଖେଇଲେ। ଜଏଣ୍ଟ ହେଲେ ଏଇଟା ଜଏଣ୍ଟ
ଟିକେ ଏଇଟା ଦେଖା।
ସେଟା ଠିକ୍ ଅଛି। ନାଇଁ ମ୍ୟାମ୍, ଏ ବି ଜଏଣ୍ଟ ହେଇନି।
ନା, ଏଇଟା ପରା ଆଡ଼ଜଷ୍ଟେବଲ୍ ବାଲା।
ଏଇଠି ଟିକେ ମୁଁ ସୁନା ମୁଦି ଦେଖୁଛି। ଏଇ ଡିଜାଇନଟା ମୋତେ ବହୁତ ଭଲ ଲାଗୁଛି। 4 ଗ୍ରାମ 850 ଥିଲା, ଭଲ ଲାଗୁଛି।
ଏଇଟା ହେଇଥିଲା 516 ଟଙ୍କା।
ଯେମିତି ଦେଖିପାରୁଥିବେ, ଏଠି ସବୁ ହାର ଅଛି ଆଉ ଏପଟେ ଚାନ୍ଦିର ଜିନିଷ ଅଛି। ତ ଚାଲନ୍ତୁ ଚାଲନ୍ତୁ, ଜଲ୍ଦି ଜଲ୍ଦି ସପିଂ କରିକି ଯିବା। ତ ଏଇଠି ଆସିକି ଆମେ ପହଞ୍ଚି ଯାଇଛୁ ରାଜରତନରେ। କିଛିଟା ଡ୍ରେସ୍ ଆଉ ଶାଢ଼ୀ କିଣିବାର ଅଛି। ଦେଖିପାରୁଥିବେ, ଅନ୍ଧାର ହେଇ ଆସିଲାଣି କଟକରେ। ଏଇଠି ଆମେ ଏଣ୍ଟ୍ରି କରିଲୁ। ଚାଲନ୍ତୁ, ଆଗକୁ ଦେଖାଉଛି କ'ଣ ଆମେ କିଣିଲୁ। ଚାଲନ୍ତୁ ଯିବା ଭିତର ଆଡ଼େ।
ଚାଲିଛି କିଣା।
ଏଇଠି ଦାଦାଙ୍କ ପାଇଁ ଟି ସାର୍ଟ ଆଉ ସାର୍ଟ ଦେଖାହେଉଛି। ମୁଁ ଏଇଠି ବସିଛି, ସେପଟେ ଦେଖୁଛନ୍ତି ଆଣ୍ଟି।
ସେଇଟା ବଡ଼ ଲାଗୁଛି। ମାନେ ସେ ହାଇଟ୍ ଅଛନ୍ତି କିନ୍ତୁ ବହୁତ ପତଳା।
ଟିକେ ଏଲ୍ ସାଇଜ୍ ନହେଲେ ଦେଖାଉନାହାନ୍ତି ୟାର।
ଏଲ୍ ସାଇଜ୍ ଟିକେ ଦେଖାଉନ। ଲାଗୁଛି ଟିକେ ବଡ଼, ସେ ବଡ଼ ହେଲେ ପିନ୍ଧୁନାହାନ୍ତି, ଢିଲା ହେଲେ। ଟିକେ ଦେଲେ ଜଣାପଡ଼ିବ। ହଁ, ଏଇ ଏଇଟା ଏଲ୍ ସାଇଜ୍ କିଛି ସେମିତି ମାନେ ନାହିଁ।
ଇଏ ହବ।
ଏକ୍ସେଲ୍ ପିନ୍ଧୁଛନ୍ତି ଗୋଟେ ଟାଇପ୍ ଆସୁଛି।
ବ୍ରାଣ୍ଡକୁ ନେଇକି।
ଏଲ୍
ସେଇ ସାଇଜ୍ର। ହଁ, ଭଲ ଲାଗୁଛି। ଅଲଗା ଦେଖ।
ଏଗୁଡ଼ା ସବୁ ମ୍ୟାଟେରିଆଲ୍, ମାନେ କପଡ଼ା ଗୁଡ଼ା ସବୁ ସୁଟ୍ ବୁଟ୍ ବନେଇବା ପାଇଁ କି କିଛି ବି କପଡ଼ା ଅଛି। ଏଠି ଦେଖନ୍ତୁ, ଏଗୁଡ଼ା ସବୁ ସର୍ଟସ୍ ଅଛି, ମାନେ ଜକି ବକିର ସବୁ ଅଛି, ଭଲ ଜିନିଷ ଅଛି ସବୁ। ତ ଏଇଠି ଶାଢ଼ୀ ସେକ୍ସନଟା ଅଛି। ଏପଟେ ତ ପୁରା ଟୋଟାଲଟା ଶାଢ଼ୀଟା। ଟିକେ ଶାଢ଼ୀ ଦେଖୁଥିଲୁ ଆଣ୍ଟିଙ୍କ ପାଇଁ, ତାପରେ ମୋ ପାଇଁ କୁର୍ତ୍ତୀ ବି ଦେଖିବି। ଆଗେ ଶାଢ଼ୀ ଦେଖିଦେବା। ତ ଏଇଠି ଆମର ଡ୍ରେସ୍ ଫ୍ରେସ୍ କିଣା ସରିଗଲାଣି। ମୁଁ କ'ଣ କିଣିଲି ଘରେ ଯାଇକି ଆପଣଙ୍କୁ ଦେଖେଇବି। ତ ଏଇଟା ହେଉଛି କାର୍ଡ଼ ଆମର, ଯେଉଁଥିରେ କି ଡିସକାଉଣ୍ଟ ଟିକେ ହେଇଯିବ। ତ ପେମେଣ୍ଟ କରିକି ଯିବା। କାଉଣ୍ଟରରେ ଛିଡ଼ା ହେଇଛି ଆମେ। ତ ଏଇଠି ଆସିକି ଆମେ ପହଞ୍ଚି ଯାଇଛୁ ଟିକେ ପିଠାପୁରରେ। ଦୋକାନ ପାଇଁ କିଛି ଯିବ, ଦୋକାନ ମାନେ ଫ୍ୟାକ୍ଟ୍ରି ପାଇଁ କିଛି ସାମାନ ଯିବ। ତ ଚାଲନ୍ତୁ, ସେୟାର କରୁଛି ଆପଣମାନଙ୍କ ସାଙ୍ଗେ ଆଗକୁ ଆଗକୁ। ଭିଡ଼ିଓଟି ଲାଷ୍ଟ ଯାଏଁ ନିହାତି ଦେଖିବେ। ଆମ ଜିନିଷ ରେଡ଼ି ହେଇଗଲାଣି, ଏଗୁଡ଼ା ନେଇକିନା ଯିବା।
ପେପର ଉପରେ ଆସିବ ସବୁ। ପେପର ଉପରେ ସବୁ ଆସିବ।
ତ ଆମର କାମ ଫିନିଶ୍ ହେଇଗଲାଣି। ଆଣ୍ଟି ଏବେ ଯାଇଛନ୍ତି, ଭିଜିଟିଂ କାର୍ଡ଼ ବନିବ, ସେଥିପାଇଁ ବୁଝିବା ପାଇଁ।
ଏଇଠି ହନୁମାନଜୀଙ୍କର ମୁଖା ଯାଉଛି। ଏଇଟା ହୁଏ ପଣା ସଂକ୍ରାନ୍ତିରୁ ହିଁ ଷ୍ଟାର୍ଟ ହୁଏ। ବୁଲିବେ ଯେମିତି ବିମାନରେ ଦୋଳ ପର୍ବରେ ଠାକୁର ବୁଲନ୍ତି, ସେମିତି ଆଗକୁ ଆଗକୁ ଭିଡ଼ିଓରେ ଦେଖନ୍ତୁ, ହନୁମାନଙ୍କୁ ବୁଲାନ୍ତି କାନ୍ଧରେ ସବୁ। କେତେ ବଢ଼ିଆ ଯାଉଛି, ବହୁତ ହି ଭଲ ଲାଗୁଥିଲା। ଆଉ ଭିଡ଼ ଯେ ବହୁତ।
ଜୟ ବଜରଙ୍ଗବଲି, ଜୟ ବଜରଙ୍ଗବଲି, ଜୟ ବଜରଙ୍ଗବଲି।
ସିଏ ତ କହିଲା ଭେଜ୍ ଆଣିକି ଦେଇଦେବ ତାକୁ। ଇଏ ହେଲା, ତାକୁ ଆଣି କ'ଣ ଦେବ? ତ ରାତି ହେଇଗଲାଣି, ଆମେ ରିଟର୍ନ କରୁଛୁ। ଗୋଟେ ସୁନା ଚେନ୍, ଏଇଟା ଗୋଟେ ମଙ୍ଗଳସୂତ୍ର ଆଣିଛୁ ଡାଇମଣ୍ଡ, ମିଛରେ ଇମିଟେସନ୍ ଗୁଡ଼ା। ଆଉ ଏଇଟା ଆଣିଛୁ। ଏଇଟା ଟିକେ ଖୋଲିଲୁ, ଭିଡ଼ିଓ କରିବା। ଦେଖା, ଖୋଲ ଖୋଲ।
ଆମେ ଭେଜ ବାଲା, ନନଭେଜ ଆଣିବନି। ଆମର ପୁରା ଭେଜ ନେଇକି ଯିବୁ ଗୋଟେ ଗୋଟେ। ସିଏ କହିଲା ଗୋଟେ କାଉଣ୍ଟର।
ଦେଖା, ମୋ ହାତକୁ ଦେ, ମୋ ହାତକୁ ଦେ। ଏଇଠି ଆଣ୍ଟି ଆଣିଛନ୍ତି ମୁଦି, ଗୋଡ଼ ମୁଦି। ଏଇଟା ମା ପାଇଁ ଚେନ୍ ଆଉ ଲକେଟ୍।
ସେଇ ଯୋଉଠିକି ଯାଏ ଆମେ।
ହଁ, ଏଇଟା ରଖିଦେବୁ। ବୋଉ। ବଢ଼ିଆ ହେଇଛି। ମୋର ବି ବ୍ଲୁ ହ୍ୱାଇଟ୍ କଲନି ମୋର। ଓପନ୍ କର, ଦେଖ ତ ଗୋଡ଼ ଦେଖା ହଉଛି। ମତେ କହିବୁନି ଭିଡ଼ିଓ କାଟିବାକୁ ନା।
ଏଗୁଡ଼ା ସବୁ ମମିଙ୍କ ଶାଢ଼ୀ। ମମି ଯାଇଥିଲେ ସକାଳେ ସପିଂ କରିବା ପାଇଁ।
ମୁଁ କହିଲିନି, ଏଇଟା ହିଁ ମୋତେ ବେଶୀ ଭଲ ଲାଗୁଥିଲା, ଆକୁ କହୁଥିଲି ଆଜି।
ତୋର କାଇଁ ବ୍ଲାଉଜ ଅଛି ନା?
ଏଇ କଲର୍ ଥିବ ନା, ଏମିତିଆ ଥିଲା ତୋରି ଥିଲା, ଏମିତିଆ ଅଛି। ଏଇଟା ବଢ଼ିଆ ଲାଗୁଛି ଟାସେଲ। ବୋଉର ଏମିତିଆ ଗୋଟେ ଅଛି ଏଇ କଲର୍। ଓ ମାଇ ଗଡ୍!
Thank you. Oh my God. Thank you.
ହଁ। ଇଏ କ'ଣ ହଉଛି କିଲୋ ସେ ଟୋକି ଖଣ୍ଡିକ? ସୋ ଗାଇଜ୍, ଆମେ ଯାହା ଆଣିଛୁ ଆପଣମାନଙ୍କ ସାଙ୍ଗେ ଏବେ ସେୟାର କରିବି, କ'ଣ କ'ଣ ସବୁ କିଣିକି ଆଣିଲୁ। ଆଣ୍ଟିଙ୍କର ମୋର ଯାଇଥିଲୁ। ତ ଫାର୍ଷ୍ଟ ଏଇଟା ହେଉଛି ମୋ କୁର୍ତ୍ତୀ। କେମିତି ଲାଗୁଛି କମେଣ୍ଟରେ କହିବେ। ମୋତେ ବହୁତ ଭଲ ଲାଗୁଛି। ଆକ୍ଚୁଆଲି ମୋତେ ଏମିତି କଲର୍ ବାଲା ଡ୍ରେସ୍ ବହୁତ ଭଲ ଲାଗେ, ତ ମୁଁ ସେଥିପାଇଁ ଏମିତି ନେଇକି ଆସିଛି। ହଁ, ବାକି ସେଥିରେ ଇନର୍ ୱେୟାର୍ ଅଛି, ସେଇଟା ଥୋ। ହଁ, ଆଉ ଏଇଟା ହେଉଛି ଦାଦାଙ୍କର ଡ୍ରେସ୍। ଏଇଟା ଗୋଟେ ପ୍ୟାଣ୍ଟ, ଇଏ ସର୍ଟସ୍। ଦାଦା ତ ଏଇଗୁଡ଼ା ପିନ୍ଧନ୍ତି, ଭଲ ଲାଗେ ତାଙ୍କୁ, ଖରାଦିନେ ପିନ୍ଧିବାକୁ ଭଲ। ଭଲ ଲାଗୁନି ଦୁଇଟା ଯାକ କଲର୍? ହଁ, ଏଇଟା ଗୋଟେ ଟି ସାର୍ଟ। ଦେଖା, ଖୋଲନି। ହଁ, ମୁଁ ଅଲରେଡ଼ି ସେଠି ଦେଖେଇଛି, ହେଲେ ଆପଣମାନଙ୍କ ସାଙ୍ଗେ ସେୟାର କରୁଛି କ'ଣ କ'ଣ ଆଣିଲୁ। ଆଉ ଏଇଟା ଗୋଟେ ଟର୍ଟଲର ସାର୍ଟଟା। ଏଇଟା ଗୋଟେ ସାର୍ଟ କିଲରର। ପୁରେଇ ଦେ ତାକୁ। ରଖ, ଜଲ୍ଦି ରଖ। ତ ଏଇଟା ହେଉଛି ଆଣ୍ଟିଙ୍କ ଶାଢ଼ୀ। ଯାହା ଯାହା ଆପଣମାନଙ୍କୁ ଦେଖାଉଛି, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣେଇବେ। ଏଇଟା ଗୋଟେ କୁର୍ତ୍ତୀ ସେଟ୍ ଆଣ୍ଟି ଆଣିଛନ୍ତି। ସେଇଟା ପ୍ୟାଣ୍ଟ ଆଉ ଓନି ଅଛି। ଭଲ ଲାଗୁନି? ମୁଁ ଚଏସ୍ କଲି, ମୁଁ କହିଲି ଆଣ୍ଟି, ଏଇଟା ହ୍ୱାଇଟ୍ କଲର୍ରେ ବ୍ଲୁ ଅଛି, ମସ୍ତ ଦେଖାହେଉଛି, ନିଅ। ଶାଢ଼ୀ ଦେଖା, ଏଇଟା ମସ୍ତ ଲାଗୁଛି। ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ ଡ୍ରେସ୍ ଦେଖିଲି, ସୋରୁମ୍ରେ ଯେମିତି ଦେଖାହେଉଥିଲା ଘରେ ସେମିତି ଦେଖାହେଉଛି।
କାରଣ ସେଠି ଟିକେ ଲାଇଟ୍ ଟିକେ ଥାଏ ନା। ଆଉ ଏଇଟା ଗୋଟେ ଶାଢ଼ୀ, ଭଲ ଲାଗୁଛି।
ସିମ୍ପଲ୍ ଟିକେ ଆଉ ମାନେ କଲର୍ ଆଉ ନଥିଲା।
ଆଉ ବେଶୀ କଲର୍ ନଥିଲା, ହଁ।
ଏଇଟା କ'ଣ ଡିସକାଉଣ୍ଟ ତ ପୁଣି ଗୋଟିଏ ଗୋଟିଏ।
ଆଣ୍ଟିଙ୍କର ସବୁତିକ ପୁଣି ଗ୍ରୀନିଶ୍ ଟାଇପ୍ର ଅଛି, ଗୋଟେ ୟେଲୋ। ଭଲ ଲାଗୁଛି କିନ୍ତୁ ମାନେ ଡିଜାଇନ୍ ଅଲଗା ଅଛି। ଏଇଟା ବଢ଼ିଆ ଲାଗୁନି? ମୋତେ ଏଇଟା ବଢ଼ିଆ ଲାଗୁଛି। କଣ୍ଢେଇ ହେଇଛି ଆଉ ଇଏ।
ଏଇଟା ଲାଷ୍ଟକୁ ଦେଖିକି ମୋତେ ଭଲ ଲାଗିଲା, ମୁଁ ଆଉ ଲୋଭ ସମ୍ଭାଳି ପାରିଲିନି।
ସେଇଥିପାଇଁ ଲୋଭ ଆଉ।
ହଁ ମ, ପିନ୍ଧିବନି ଆଉ କ'ଣ କରିବ ନା? ଆଉ ପଇସା ଗୁଡ଼ା କ'ଣ ନେଇକି ଯିବ? ୱାଓ, ଏଇଟା ମୋତେ ବହୁତ ଭଲ ଲାଗୁଛି।
ବ୍ଲାଉଜ ପିସ୍ଟା ନେଇ।
ହଁ, ବ୍ଲାଉଜ ପିସ୍ ଅଛି ତା ଦେହରେ ନା।
ଏଇଟା ବ୍ଲାଉଜ ପିସ୍।
ହଁ, ବ୍ଲାଉଜ ପିସ୍ ହିଁ, ଆଞ୍ଚଲ ନୁହଁ ମ। ଓ, ଏଇଟା ବ୍ଲାଉଜ, ସେଇଟା ଆଞ୍ଚଲଟା ନା। ହଁ, ବହୁତ ହି ବଢ଼ିଆ ଲାଗୁଛି। ନନ୍ଦିନୀ, କେମିତି ଲାଗୁଛି ଶାଢ଼ୀ ଗୁଡ଼ା?
ଭଲ ଲାଗୁଛି। ଆଉ ମୋ ବାହାଘରରେ ମୋ ଆଣ୍ଟିଙ୍କର ଅଧା ନେଇଯାଇଛି ପଳେଇବି। ମୋ ପାଇଁ ବରପାତ୍ର ଖୋଜାଯାଉ।
ଯଥା ଶୀଘ୍ର ନା? ହଁ।
ମାରି ପକେଇବ ବରପାତ୍ର କଥା କହିଦେଲେ। ଶାଢ଼ୀ ଭୁଲେଇଦେଲା।
ମୁଁ ଖାଲି ଅନଲାଇନ୍ ଅର୍ଡ଼ର କଲି, ଏବେ ଆସିବନି ବୋଲି ଗୋଟେ ନେଇଯାଇଛି। ଆଉ ଗୋଟେ ଡ୍ରେସ୍ ଯେଉଁ ରେଡ଼୍ଟା ଦେଖାଉନଥିଲି, ରେଡ଼୍, ହଁ, ସେମିତିଆ ଗୋଟେ ଅର୍ଡ଼ର କରିଦେବି ଅନଲାଇନ୍। ର ର ର, ସେଇଟା ରଖିଲୁ, ମୁଁ ଟିକେ ଖୋଲିଲୁ ତା କୁର୍ତ୍ତାଟା ଟିକେ ଦେଖା ଖୋଲିକି। ପ୍ୟାଣ୍ଟ ଆଉ ଇଏ କାଢ଼ିଦେ। ହୁଁ, ଦେଖା, ବହୁତ ବଢ଼ିଆ ଲାଗୁଛି। ରିଅଲରେ ଆହୁରି ଭଲ ଦେଖାଯାଉଛି କ୍ୟାମେରା ଅପେକ୍ଷା। ଗାଇଜ୍, ଆଜିର ପୁରା ଦିନଟା, ଆଉ ଏପଟେ ଆମ ଫ୍ୟାକ୍ଟ୍ରି ଜିନିଷ ବି ଆସିଛି, ପାଟି ପପର ହେରିକା। ଆଉ ତ ଆଜିର ଦିନଟା ପୁରା ହେକ୍ଟିକ୍। ହେକ୍ଟିକ୍ ମାନେ କ'ଣ, ସପିଂ କରିବାକୁ ଯାହା ମଜା, ବଟ୍ କ'ଣ ହେଉଛି ନା, କଟକରେ ହନୁମାନଜୀଙ୍କର ପୂଜା ହେଉଥିଲା କାଲି, ପଣା ସଂକ୍ରାନ୍ତି ଯେହେତୁ ଥିଲା କାଲି। ହଁ, ପଣା ସଂକ୍ରାନ୍ତି ଯେଉଁ ପୂଜା ହେଇଥିଲା, ତ ବିମାନ ବୁଲୁଛନ୍ତି ହନୁମାନଜୀଙ୍କର, ତ ସେଥିପାଇଁ କି ଭିଡ଼, ଭିଡ଼ ତ ଭିଡ଼, ଆଉ ପୁଣି ଏତେ ସାରା ସପିଂ ହେଲା। ତ I Hope ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ please like, share and subscribe to my channel. ଜୟ ଜଗନ୍ନାଥ। କେମିତି ଲାଗୁଛି ଭିଡ଼ିଓ କହିବେ କମେଣ୍ଟରେ, ଆଉ ଶାଢ଼ୀ ଆଉ ସବୁ ଜିନିଷ କେମିତି ଲାଗିଲା କହିବେ। Thank you, bye bye.